ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ, ନାମରୁ ରାଶି ନକ୍ଷତ୍ର ଜାଣିବା ସୂତ୍ର। କେମିତି ଜାଣିବେ ଆପଣଙ୍କ ରାଶି କ'ଣ, ଆପଣଙ୍କ ନକ୍ଷତ୍ର କ'ଣ, ବା ଆପଣ କେଉଁ ମହାଦଶାରେ ଜନ୍ମ, ବା ଆପଣଙ୍କ ଶୁଭବାର, ଶୁଭ ନକ୍ଷତ୍ର, ଶୁଭ ଦେବୀ, ଆପଣଙ୍କର ଆରାଧ୍ୟ ଦେବ ଦେବାଦେବୀ, ବା ଆପଣଙ୍କର ଯେଉଁ କୁହନ୍ତି ଶୁଭ ସଂଖ୍ୟା, ଶୁଭ ବୟସ କେମିତି ଜାଣିବା, ଆମେ ଏଇ ଏପିସୋଡ଼ରେ ଆପଣମାନଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜାତକ ନାହିଁ, ଭବିଷ୍ୟତ ବିଷୟରେ ସେମାନେ ଜାଣିପାରନ୍ତି ନାହିଁ ବା ପାରୁନାହାନ୍ତି। ଯେଉଁମାନେ ଟିକେ ଭଲ ମନ୍ଦ ଜାଣିବା ପାଇଁ ଆଗ୍ରହ ଅଟନ୍ତି, ସେମାନେ କେମିତି ଜାଣିବେ ତାଙ୍କ ରାଶି କ'ଣ ବା ନକ୍ଷତ୍ର କ'ଣ, ତାଙ୍କର ପ୍ରକୃତି କ'ଣ, ସ୍ୱଭାବ କ'ଣ, ଚରିତ୍ର କ'ଣ, କର୍ମ ବା କ'ଣ, ବିଦ୍ୟା ବ୍ୟବସାୟ ବିଷୟରେ ଜାଣିପାରିବେ। ସେସବୁ କ'ଣ କ'ଣ ଆମେ ଏଇ ଏପିସୋଡ଼ରେ କହିବୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ କହିବା, କାରଣ ଆମେ ମେଷ, ବୃଷ, ମିଥୁନ ରାଶିର କାର୍ଯ୍ୟକ୍ରମ କହିସାରିଛେ। ଏବେ କର୍କଟ ରାଶି ବିଷୟରେ କହିବା। ଦର୍ଶକ ବନ୍ଧୁ, କର୍କଟ ରାଶି ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋ ହୋଇଥାଏ, ତେବେ ଆପଣଙ୍କର ରାଶି କର୍କଟ ହେବ। ଆପଣଙ୍କର ରାଶିର ଚିହ୍ନ କ'ଣ ନା କଙ୍କଡ଼ା ଚିହ୍ନ। ରାଶିର ସ୍ୱାମୀ ହେଉଛନ୍ତି କିଏ ନା ଚନ୍ଦ୍ର। ରାଶିର ତତ୍ତ୍ୱ ହେଉଛି କ'ଣ ନା ଜଳ। ରାଶିର ସ୍ୱରୂପ ହେଉଛି କ'ଣ ନା ଚର। ରାଶିର ତତ୍ତ୍ୱ ଜଳ ବା ରାଶିର ଯେଉଁ କୁହନ୍ତି ଆମର ରାଶିର ଯେଉଁ ରାଶି ଦିଗ, ମାନେ ଯେମିତି ଆମର ଦିଗ ସବୁ ରହିଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସେମିତି କର୍କଟ ରାଶିର ଦିଗ ହେଉଛି କ'ଣ ନା ଉତ୍ତର ଦିଗ। ରାଶିର ଗୁଣ ରହୁଛି କ'ଣ ନା ସ୍ତ୍ରୀ ସତ୍ୱ ଗୁଣ। ରାଶି ଜାତି ହେଉଛି କ'ଣ ନା ବ୍ରାହ୍ମଣ। ରାଶିର ପ୍ରକୃତି ହେଉଛି କ'ଣ ନା କଫ ଓ ରାଶିର ସ୍ୱଭାବ ସୌମ୍ୟ। ରାଶିର ଅଙ୍ଗ ଛାତି ହୃଦୟ। ରାଶିର ଶୁଭରତ୍ନ ମୋତିରତ୍ନ। ରାଶିର ଶୁଭ ରଙ୍ଗ ଧଳା ଓ କ୍ରିମ୍। ରାଶିର ଶୁଭବାର ସୋମବାର। ରାଶିର ଶୁଭ ଦେବତା କିଏ ନା ପ୍ରଭୁ ଶ୍ରୀ ରୁଦ୍ର ମହାଦେବ। ରାଶିର ଶୁଭ ଦେବୀ କିଏ ନା ଭଗବତୀ ମା ଭୁବନେଶ୍ୱରୀ। ରାଶିର ଯେଉଁ ରହୁଛି ବ୍ରତ ବା ଉପବାସ କରିବାର ବାର ହେଉଛି କ'ଣ ନା ସୋମବାର। ରାଶିର ଅଙ୍କ କ'ଣ ନା ସଂଖ୍ୟା, ଅଙ୍କ ବା ସଂଖ୍ୟା ହେଉଛି କ'ଣ ନା 2। ରାଶିର ତାରିଖ ହେଉଛି କ'ଣ, ଶୁଭ ତାରିଖ ଗୁଡ଼ା 2, 11, 20, 29। ରାଶିର ମିତ୍ର ରାଶି ହେଉଛି କିଏ ନା ସମସ୍ତ ରାଶିର ଶତ୍ରୁ ଯେଉଁ କୁହନ୍ତି, ରାଶିର ମିତ୍ର ରାଶି ସମସ୍ତ ରାଶି, ରାଶିର ଶତ୍ରୁ କେହି ନାହାନ୍ତି। କର୍କଟ ଗୋଟିଏ ଏମିତି ରାଶି, ସେ ରାଶିର କୌଣସି ଶତ୍ରୁ ରାଶି ନାହିଁ। ଦର୍ଶକ ବନ୍ଧୁ, ଘାତ ବାର, ଘାତ ବାର ହେଉଛି ବୁଧବାର। ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର। ଘାତ ତିଥି ଷଷ୍ଠୀ ତିଥି। ଘାତ ଚନ୍ଦ୍ର ସିଂହଚନ୍ଦ୍ର। ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନ ପ୍ରିୟ, ସଦାଚାରୀ, ବଳବାନ, ବେଦଶାସ୍ତ୍ରଜ୍ଞ, କଳାକୁଶଳ, ଲୋକବିଖ୍ୟାତ କୀର୍ତ୍ତନବାନ, ଧନବାନ, ଘର ଭୂମିରେ ସୁଖ, ପର ଉପକାରୀ, ଧର୍ମାକ ପୁଣ୍ୟ କର୍ମକର୍ତ୍ତା, ଯଶସ୍ୱୀ, ସୁଶୀଳ, ଶତ୍ରୁ ଜୟ, ସତ୍ୟବାଦୀ, ପରାକ୍ରମୀ, ପ୍ରେମ, ବାପା ମା ଗୁରୁଜନଙ୍କ ଭକ୍ତ, ଶୀଘ୍ର ଗମନକାରୀ, ବସ୍ତୁ ସଂଗ୍ରହକାରୀ, ଅଧିକାରୀ, ବ୍ୟବସାୟରେ ଉନ୍ନତି, କାବ୍ୟ, ସଙ୍ଗୀତ, ଚିତ୍ରକଳା ପ୍ରେମୀ, ଜଳଯାତ୍ରା ପ୍ରେମୀ।
ଗଣିତ ଜ୍ଞାନ, ଜ୍ୟୋତିଷ ପ୍ରେମୀ, କୃତଜ୍ଞ, ଶ୍ରେଷ୍ଠ ବୁଦ୍ଧି, ଜୀବନସାଥୀଙ୍କ ବଶୀଭୂତ ହେବା। ରାଶିର ସକାରାତ୍ମକ ତଥ୍ୟ ଭାବକୁ କୁଶଳ ପ୍ରବନ୍ଧକ, ଜଳପ୍ରିୟ, କଳ୍ପନାଶୀଳ, ଯୋଜନା ପ୍ରସ୍ତୁତ କରିବା ଓ ସତ୍ୟପ୍ରେମୀ ହେବା। ରାଶିର ନକାରାତ୍ମକ ତଥ୍ୟ ଚିଡ଼ିଚିଡ଼ା ସ୍ୱଭାବ, ଅସ୍ଥିରତା, ଚିତ୍ତ, ବାୟୁ କଫଜନିତ ରୋଗରେ ପୀଡ଼ିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ପୁନର୍ବସୁ ବର୍ତ୍ତମାନ ଜାଣିବା ପ୍ରଥମ ନକ୍ଷତ୍ର। ଆମେ ତ ଜାଣିଲେ ଏଇନା ଆମର ଅକ୍ଷର ହେଲେ ରାଶି ହେବ କର୍କଟ, କିନ୍ତୁ ସେଥିମଧ୍ୟରୁ ତିନୋଟି ନକ୍ଷତ୍ର ରହୁଛି ମଧ୍ୟ। କର୍କଟ ରାଶିର ତିନୋଟି ନକ୍ଷତ୍ର ରହୁଛି, କ'ଣ କ'ଣ ନା ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ଏହି ରାଶି ବା ନକ୍ଷତ୍ର। ଦର୍ଶକ ବନ୍ଧୁ, ଆମେ ଯଦି ପୁନର୍ବସୁ ନକ୍ଷତ୍ର ଆମେ ଦେଖିବା, ଯଦି ଆପଣଙ୍କ ନାମ ପ୍ରଥମ ଅକ୍ଷର ଚତୁର ବା ପ୍ରଥମ ଅକ୍ଷର ଚତୁର୍ଥ ଚରଣରେ ହି ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି ପୁନର୍ବସୁ ନକ୍ଷତ୍ର ହେବ। 16 ବର୍ଷ ଗୁରୁଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ମେଣ୍ଢା, ଯୋନି ମାର୍ଜର, ଗଣଦେବତା, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱଜଳ, ନାଡ଼ି ମଧ୍ୟ, ପାଦ ଚାନ୍ଦି ହେବ। ଆପଣ ସୁନ୍ଦର ଶରୀର, ମଜବୁତ ଦାନ୍ତ ବାଦାନ୍ୟ, ଦାନୀ, ଜ୍ଞାନୀ, ବୁଦ୍ଧିମାନ ଓ କ୍ରୟ ବିକ୍ରୟରେ ନିପୁଣ ହେବେ। ବହୁତ ଧନ ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ପୁଷ୍ୟା ନକ୍ଷତ୍ର। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ହୁ, ହେ, ହୋ, ଡା ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି ପୁଷ୍ୟା ନକ୍ଷତ୍ର ହେବ। 19 ବର୍ଷ ଶନିଙ୍କ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ହେଉଛି ମେଷ, ଯୋନି ମେଷ, ଗଣଦେବତା, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱଜଳ, ନାଡ଼ି ଆଦ୍ୟ, ପାଦ ଚାନ୍ଦି ହେବ। ଆପଣ ସ୍ୱାଧୀନ ଚେତା, ବିଭିନ୍ନ କଳା ବା କଳାଜ୍ଞାତା, ଦୟାଳୁ, ପରୋପକାରୀ, ଚତୁର, ଆଳାପୀ, ଜ୍ଞାନୀ, କଠିନ ପରିଶ୍ରମୀ ଓ ସମାଜରେ ଅଗ୍ରଣୀୟ ବ୍ୟକ୍ତି ଭାବେ ପରିଚିତ ହେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଅଶ୍ଳେଷା। ଅଶ୍ଳେଷା ନକ୍ଷତ୍ର। ଯଦି ଆପଣଙ୍କ ନାମର ଅକ୍ଷର ଡି ଡୁ ଡେ ଡୋ ହୋଇଥାଏ, ତେବେ ଆପଣଙ୍କର କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର 17 ବର୍ଷ ବୁଧ ମହାଦଶାରେ ଜନ୍ମ ହୋଇଛି। ଆପଣଙ୍କର ବର୍ଗ ଶ୍ୱାନ, ଯୋନି ମାର୍ଜାର, ଗଣ ଦାନବ ଗଣ, ବର୍ଣ୍ଣ ବିପ୍ର, ହଂସକ ବା ତତ୍ତ୍ୱ ଜଳ, ନାଡ଼ି ଆଦ୍ୟ ନାଡ଼ି, ପାଦ ଚାନ୍ଦି ହେବ। ଆପଣଙ୍କ ନକ୍ଷତ୍ର ଅଧିଦେବତା ସର୍ପ ଅଟନ୍ତି। ଆପଣ ଧନବାନ, ନେତୃତ୍ୱ ପ୍ରିୟ, କଠିନ ପରିଶ୍ରମୀ, ଚତୁର, ଆତ୍ମବିଶ୍ୱାସୀ, ଉପସ୍ଥିତ ବୁଦ୍ଧି ସମ୍ପନ୍ନ, ଶୀଘ୍ର କ୍ରୋଧିତ, ଉତ୍ତେଜିତ ଓ ପ୍ରତିଶୋଧ ପରାୟଣ ହେବେ। ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସୂର୍ଯ୍ୟଙ୍କ ସମ୍ବନ୍ଧିତ ବସ୍ତୁ ଯଥା ସୁନା, ତମ୍ବା, ଗହମ, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ ଫୁଲ, ଲାଲ ଚନ୍ଦନ ଓ କେଶର ନିଜ ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଶ୍ୱଶୁର ଘରୁ ଚନ୍ଦ୍ର ସମ୍ବନ୍ଧିତ ବସ୍ତୁ ପ୍ରାପ୍ତ କରିଲେ ଚନ୍ଦ୍ରଙ୍କ ଶୁଭ ଫଳ ପ୍ରାପ୍ତି ହୁଏ। ରାତ୍ରରେ କ୍ଷୀର ସେବନ କରନ୍ତୁ ନାହିଁ। ପ୍ରତି ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ। ପ୍ରତି ସୋମବାର ଦିନ ଶିବଙ୍କ ଉପାସନା କରି କଦଳୀ ଭୋଗ ଲଗାନ୍ତୁ। ପିଲାଙ୍କୁ ବଣ୍ଟନ ବାଣ୍ଟି ଦିଅନ୍ତୁ। କେବେ ମଧ୍ୟ ପୈତୃକ ସମ୍ପତ୍ତି ବିକ୍ରୟ କରନ୍ତୁ ନାହିଁ। ପ୍ରତ୍ୟେକ ସଂକ୍ରାନ୍ତିରେ ଘର ବାହାରେ ଐଶାନ୍ୟ କୋଣରେ ମାଟି ପାତ୍ରରେ କିଛି କ୍ଷୀର ରଖିଦିଅନ୍ତୁ। ଜେଜିମା ଓ ଆଇମାଙ୍କ ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଦେଖିବେ ଅନେକ ଶୁଭ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆମର କର୍କଟ ରାଶି ଥିଲା, ନାମରୁ ରାଶି ନକ୍ଷତ୍ର ଜାଣିବା ସୂତ୍ର। ଆଜି ପାଇଁ ଏହି କାର୍ଯ୍ୟକ୍ରମକୁ ଏଇଠୁ ରଖୁଛି। ପୁଣି ନୂତନ କାର୍ଯ୍ୟକ୍ରମରେ ଦେଖାହେବା। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।